ଫ୍ୟାକ୍ଟ୍ରି ଏବଂ ବଏଲର୍ସର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। 1.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ସେ ଠୁଳ କରିଥିବାର ଅଭିଯୋଗ ହୋଇଛି ଏବଂ ଭିଜିଲାନ୍ସ ଟିମ୍ କିଛି ସମୟ ତଳେ ରମେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଥିବାର ସୂଚନା ଆସୁଛି। ବିଭିନ୍ନ ସ୍ଥାନ, ତାଙ୍କ ବାସଭବନ, କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ 1.5 କୋଟି ଟଙ୍କା ବା ତାଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜାଣିବା ପାଇଁ ପାଇଛି ଭିଜିଲାନ୍ସ ବିଭାଗ। ତ ବଡ଼ ଖବର ବର୍ତ୍ତମାନ ସମୟରେ, ରମେଶ ଚନ୍ଦ୍ର ବେହେରା ଗିରଫ। ଫ୍ୟାକ୍ଟ୍ରିଜ୍ ଓ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ଠୁଳ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ନାଁରେ। ବେଆଇନ ଭାବରେ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ରହିଥିବା ଭିଜିଲାନ୍ସ ଟିମ୍ ଜାଣିବା ପାଇଁ ପାଇଛି। ପ୍ରଥମେ ଛାନଭିନ କରାଯାଇଛି, ପଚରାଉଚରା କରାଯାଇଛି, ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ।
ତେଣୁ ମୁଁ କୋଅପରେଟ୍ କରୁଛି।
ସାର୍, ବିଦେଶ ଭ୍ରମଣ କରୁଛନ୍ତି, କଣ ଟିକେ କୁହନ୍ତୁ।
ସାର୍, ଆୟର ଆପଣଙ୍କ ଅଭିଯୋଗ ଆଣୁଛନ୍ତି, କଣ କହିବେ ସାର୍ ଆପଣ?
ସାର୍, କଣ କହିବେ?
ସାର୍, ପଣ୍ଡିଚେରୀ ଘର ଆପଣଙ୍କର ସାର୍?
ତ ସାମ୍ବାଦିକମାନଙ୍କର ପ୍ରଶ୍ନକୁ କିନ୍ତୁ ଏଡ଼ାଇ ଯାଇଛନ୍ତି ରମେଶ ଚନ୍ଦ୍ର ବେହେରା। ପଣ୍ଡିଚେରୀରେ ତାଙ୍କର ଘର ଥିବା, ବାହାରେ ରାଜ୍ୟରେ ସମ୍ପତ୍ତି ଥିବାର ଅଭିଯୋଗ ହୋଇଛି ଏବଂ ସେ ଆଧାରରେ ଗୋଟିଏ ଟିମ୍ ପଣ୍ଡିଚେରୀ ମଧ୍ୟ ଯାଇଛି ଅଧିକ ଛାନଭିନ କରିବା ପାଇଁ। ଫ୍ୟାକ୍ଟ୍ରିଜ୍ ଓ ବଏଲର୍ସ ଉପନିର୍ଦ୍ଦେଶକ ରମେଶ ବେହେରା ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବାର ଅଭିଯୋଗ ରହିଥିଲା, ପଣ୍ଡିଚେରୀରେ ଘର ଥିବା କଥା କୁହାଯାଇଥିଲା ଏବଂ ଭିଜିଲାନ୍ସ ଟିମ୍ 1.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ଖବର ପାଇବା ପରେ ତାଙ୍କୁ ଶେଷରେ ଗିରଫ କରିଛି ଏବଂ ଗିରଫଦାରୀ ସମ୍ପର୍କରେ ମୁହଁ ଖୋଲିଛନ୍ତି କି ରମେଶ ବେହେରା?
ଦେଖନ୍ତୁ, ଗିରଫ ବେଳେ ଯେତେବେଳେ ତାଙ୍କୁ କୋର୍ଟ ନିଆଯାଉଛି, ସେ ସମୟରେ ମିଡିଆ ଆଗରେ କୌଣସି ମୁହଁ ଖୋଲି ନାହାନ୍ତି ରମେଶ ବେହେରା। କିନ୍ତୁ ଯାହା ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଇଛି କି ପାଖାପାଖି 1.5 କୋଟି ଟଙ୍କାର ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ଯାହା ହାତରେ ଲାଗିଛି, ଭିଜିଲାନ୍ସ ହାତ ଲାଗିଛି। ଏବଂ ବିଗତ ଦିନ ଯୋଉ ଅଭିଯୋଗ ଥିଲା କି ବିଭିନ୍ନ ଜାଗାରେ ତାଙ୍କ ଘର କରିଛନ୍ତି ଏବଂ ସମ୍ପତ୍ତି କିଣିଛନ୍ତି, ତାକୁ ନେଇକି ଯୋଉ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍, 42 ଜଣିଆ ଟିମ୍, 7ଟା ଗ୍ରୁପ ହେଇକି ସେମାନେ ଗତକାଲି ରେଡ୍ କରିଥିଲେ, ଭିଜିଲାନ୍ସ ସଫଳତା ମିଳିଛି। ଏବଂ ପଣ୍ଡିଚେରୀରେ ବି ତାଙ୍କର ଯୋଉ ଘର ଥିଲା, ସେଠାକୁ ବି ଏକ ଟିମ୍ ଯାଇଥିଲା ଏବଂ ତାପରେ ସବୁ ତଦନ୍ତ କଲା ପରେ ପାଖାପାଖି 1.5 କୋଟି ଟଙ୍କା ସମ୍ପତ୍ତି ତାଙ୍କ ଉପରେ ଅଭିଯୋଗ ଆସୁଛି କି ସେ ଠୁଳ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।